ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା ପ୍ରଭୁ ଶ୍ରୀ ପୁରୁଷୋତ୍ତମଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି, ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ପଞ୍ଚମଧ୍ୟାୟ। ଆଜି ପବିତ୍ର ମହାପୁରୁଷୋତ୍ତମ ମାସ, ଅଧିମାସ ମଳମାସର ଆଜି ପଞ୍ଚମ ଦିବସ। ସେ ଦୃଢ଼ ଧନ୍ୱା ନର ରାୟ, ଶାନ୍ତ ସୁଶୀଳ ଜିତେନ୍ଦ୍ରିୟ, ଧନୁର୍ବିଦ୍ୟାରେ ଧୁରନ୍ଧର, କନ୍ଦର୍ପ ସମାନ ସୁନ୍ଦର। ସୂତଙ୍କୁ ଶୌନକାଦି ଋଷିମୁନିଗଣ ମାନେ ନୈମିଷାରଣ୍ୟରେ এই ପବିତ୍ର ମାହାତ୍ମ୍ୟ ମଳମାସର, ପୁରୁଷୋତ୍ତମ ମାସର ମାହାତ୍ମ୍ୟ ସମ୍ବନ୍ଧରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ବିଷୟରେ ଯୁଧିଷ୍ଠିରଙ୍କୁ ଭଗବାନ ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ, ସ୍ୱୟଂ ଭଗବାନ ଗୋପୀନାଥ ଯାହା ତାଙ୍କର ମୁଖାରବିନ୍ଦରେ କହିଥିଲେ, ସେଇ କଥା ପ୍ରସଙ୍ଗ ହିଁ ମଳମାସ, ଅଧିମାସ, ପୁରୁଷୋତ୍ତମ ମାସର କଥା ପ୍ରସଙ୍ଗ। ସେ ଦୃଢ଼ ଧନ୍ୱା ରାୟ, ଦୃଢ଼ଧନ୍ୱା ନାମକ ରାଜା, ଯାହାଙ୍କର ଚାରି ପୁତ୍ର ଗୋଟିଏ କନ୍ୟା ଜାତ ହୋଇଥିଲେ, ଗତକାଲି ଆମେ ଶ୍ରବଣ କରିଥିଲେ। ଅତି ସୁଶୀଳ, ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରି ସଂସାର ରାଜ୍ୟ ପାଳନ କରୁଥିଲେ। ଧନୁର୍ବିଦ୍ୟାରେ ଧୁରନ୍ଧର, କନ୍ଦର୍ପ ସମାନ ସୁନ୍ଦର। ଧନୁର୍ବିଦ୍ୟାରେ ସେ ଧୁରନ୍ଧର ଅଟେ ଏବଂ ରୂପରେ କନ୍ଦର୍ପ ପରି ସୁନ୍ଦର ସେ, ସର୍ବଲକ୍ଷଣ ସମ୍ପନ୍ନ ରାଜା ଦୃଢ଼ଧନ୍ୱା। ହେଲେ ତା ଧନୁର ଟଙ୍କାର ଶତ୍ରୁ ଶ୍ରବଣେ ଥରହର। ଥରେ ଦୃଢ଼ଧନ୍ୱା ଯଦି ତାର ଧନୁ ଟଙ୍କାର କଲା, ସମଗ୍ର ଶତ୍ରୁମାନେ ଭୟରେ ଥରହର ହୁଅନ୍ତି। ଏପରି ପରାକ୍ରମଶାଳୀ ରାଜା ଥିଲେ ସେ। ରାଜା କରେ ସୁଶାସନ, ସୁଖେ ବଞ୍ଚନ୍ତି ପ୍ରଜାଜନ। ଯେ ଯେଉଁ ଦ୍ରବ୍ୟ ମାଗେ ଯାଇ, କାହାକୁ ନାହିଁ କରେ ନାହିଁ। ରାଜା ଦୃଢ଼ଧନ୍ୱା ଯେପରି ଧନୁର୍ଧର, ଧନୁର୍ବିଦ, ସେପରି ମଧ୍ୟ ବଡ଼ ଉଦାର ହୃଦୟର ବ୍ୟକ୍ତି। କଳମସ ବ୍ୟକ୍ତି ଈଶ୍ୱର ପ୍ରାପ୍ତି ହେଇପାରିବ ନାହିଁ। ଉଦାର ହୃଦୟର ହେବାର ଅଛି, ଏ ହୃଦୟକୁ ବିଶାଳ କରିବାର ଅଛି।
ଯେତେ ଆପଣ ଛୋଟ କରିବେ ତା ଭିତର ସେତେ ଛୋଟ ହେଇଯିବ। ଦେଖୁଛନ୍ତି ତ କାଳିଆ ସାଆନ୍ତର ଆଖି, ଅପୂର୍ବ ନେତ୍ର, କେଡ଼େ କେଡ଼େ ନେତ୍ର, କେଡ଼େ କେଡ଼େ ଆଖି। ହଁ, ତେଣୁ ଏ ହୃଦୟକୁ ମଧ୍ୟ ବିଶାଳ ହୃଦୟ, ସମୁଦ୍ର ପରି ବିଶାଳ ହୃଦୟ କରିବାର ଅଛି, ହେଲେ ସଂସାରରେ ଆନନ୍ଦ ପାଇବ। ଯେ ଯେଉଁ ଦ୍ରବ୍ୟ ଆସି ରଜାଙ୍କୁ, ଏବଂ ରଜା ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରେ ଏବଂ ତାର ସ୍ନେହ ସୁଶାସନ ଫଳରେ ରାଜ୍ୟରେ ଦେଶରେ ପ୍ରଜାମାନେ ଅତି ଆନନ୍ଦର ସହିତ ପ୍ରେମର ସହିତ ସେ ଗୃହରେ ବାସ କରନ୍ତି, ରାଜ୍ୟରେ ବାସ କରନ୍ତି, ଦେଶରେ ବାସ କରନ୍ତି ଏବଂ ସଦା ସର୍ବଦା ସୁଖ ଅନୁଭବ କରୁଥାନ୍ତି। ଯିଏ ଯେଉଁ ଦ୍ରବ୍ୟ ମାଗିବାକୁ ରାଜାଙ୍କ ପାଖରେ ପହଞ୍ଚି ଯାଆନ୍ତି, ରାଜା ତାକୁ ହୃଦୟ ଖୋଲି ମଧ୍ୟ ତାହା ଦାନ କରିଥାନ୍ତି। ସର୍ବଦା ବିଷ୍ଣୁ ସେବା ପର ସମୁଦ୍ର ସମାନ ଗଭୀର, ନ୍ୟାୟ ବିଚାରେ ଧର୍ମରାଜ ରାଧେୟ ସମ କେ ବେଜ। ଏବଂ କହିଛି ନା ଆପଣ, ଏବଂ ନ୍ୟାୟ ଅନ୍ୟାୟ ଯିଏ ଯାହା କଲା ଉଚିତ ନ୍ୟାୟ ଦେଇଥାନ୍ତି ରାଜା। ରାଜାଙ୍କର ତାହା ହେଉଛି, କାରଣ ରାଜାଙ୍କ ହାତରେ ଦଣ୍ଡ ଥାଏ। ଯଦି ରାଜା ଉଚିତ ନ୍ୟାୟ ନ ଦେବେ, ପକ୍ଷପାତ ବିଚାର କରିବେ, ତେବେ ରାଜା ତାହା ଦେଶ ବା ରାଜ୍ୟ ପ୍ରତି ଉଚିତ ହେବ ନାହିଁ ବା ସୁଶାସନର ତାହା ପ୍ରତିଫଳନ ହୋଇପାରିବ ନାହିଁ, ତାର ପରିଣାମ ଭୟଙ୍କର ହେଇଥାଏ। ନ୍ୟାୟ ବିଚାରେ ଧର୍ମରାଜ ରାଧେୟ ସମ ବହେ ତେଜ, ଏକଦା ସେହି ନର ରାଣ ଶଯ୍ୟାରେ କରିଣ ଶୟନ, ଶୁଣିଲା ତାହାର ଅଶ୍ୱମାନେ ହସନ୍ତି ଉଲ୍ଲସିତ ମନେ। ଦିନେ ରାଜା ଶୋଇଛନ୍ତି, ନିତ୍ୟକର୍ମ ସାରି ଆସି ନିଜର ଶୟନ କକ୍ଷରେ ଶୋଇଛନ୍ତି। ଦେଖିଲା ନିଜର ଅଶ୍ୱମାନେ ଅଶ୍ୱଶାଳରେ ମୃଦୁହାସ ହସ, ଅଟହଟ ହସହାସ କରୁଛନ୍ତି। ଘୋଡ଼ା ପରି କହନ୍ତିନି, ଆରେ ଘୋଡ଼ା ପରି କ'ଣ ହସୁଛୁ? ହାଁ, ସେମିତି ଅଶ୍ୱମାନେ ଶାଳରେ ଉଲ୍ଲସିତ ଭାବରେ ହସୁଥାନ୍ତି। ହସନ୍ତି ଉଲ୍ଲସିତ ମନେ ଭୃତ୍ୟମାନେ ଯେ ପରସ୍ପର, ତା ଗୁଣ ଭାସନ୍ତି ସୁସ୍ୱର, ଶୁଣିଣ ଚିତ୍ରବର୍ମା ବଳା ନିଜକୁ ଧନ୍ୟ ମନେ କଲା। ଭୃତ୍ୟଗଣମାନେ ମଧ୍ୟ ସମସ୍ତେ ରଜାଙ୍କର ପ୍ରଶଂସା କରୁଥାନ୍ତି। ରଜାଙ୍କର ଭଲ ଉଦାର ହୃଦୟର ବ୍ୟକ୍ତି, ତାଙ୍କର ମନ, ତାଙ୍କର ଭାବ, ତାଙ୍କର ଧର୍ମ, ତାଙ୍କର ମତି, ତାଙ୍କର ଗତି, ଏସବୁ ଆଲୋଚନା ତାଙ୍କ କାନରେ ପଡ଼ିଲା। ହଁ, ସେ ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି। ରାଜା ଦୃଢ଼ମନା ନିଜକୁ ନିଜକୁ ଧନ୍ୟ ମନେ କରୁଛନ୍ତି। ସର୍ବତ୍ର ଶ୍ରୀହରି କୀର୍ତ୍ତନ କରନ୍ତି ସର୍ବ ପ୍ରଜାଗଣ। ସମସ୍ତ ଯେତେବେଳେ ରାଜା ପ୍ରଜାମାନେ ମଧ୍ୟ ସବୁବେଳେ ହରିନାମ କୀର୍ତ୍ତନ କରି ପ୍ରଜାଙ୍କର କଲ୍ୟାଣ କାମନା କରି ଆନନ୍ଦରେ ଥାନ୍ତି। ଯେଉଁଠାରେ ହରିନାମ କୀର୍ତ୍ତନ ହୁଏ, ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତಂ ଦାର କଥା ପ୍ରସଙ୍ଗ। ଯେଉଁଠି ହରିନାମ ଉଚ୍ଚାରଣ ହୁଏ ସେଠି ସମସ୍ତ ତୀର୍ଥମାନେ ଆସି ବିରାଜମାନ କରନ୍ତି। ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସମସ୍ତ ଦୁଃଖ ଯନ୍ତ୍ରଣା କଷ୍ଟ ବିପଦ ଆପଦ ସବୁ ପଳେଇବ। ସେ ରାଜ୍ୟବାସୀ ଆନନ୍ଦରେ ଜୀବନ ଯାପନ କରନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଦିନେ ଭାବିଲା ରଜା କରି ଏସବୁ ଜିନିଷ କିପରି ସମ୍ଭବ? ଭାବିଲା ସେ ହୁଁ ମନେ ମନେ, ମୋ ସମ ଅଛି କେ ରାଜନ, ସ୍ୱର୍ଗରେ ସୁଖେ ମର୍ତ୍ତେ ରହି ଭୁଞ୍ଜେ ମୁଁ ତିଲେ ଦୁଃଖ ନାହିଁ। କହିଲେ ଏପରି ରାଜା ମୋ ପରି କିଏ ଅଛି? କି ଭାଗ୍ୟ କରିଥିଲି ମୋ ପିତୃମାତୃଙ୍କର ଆଶୀର୍ବାଦରୁ ଆଜି ସ୍ୱର୍ଗରେ ଯେଉଁ ସୁଖ, ଆଜି ମର୍ତ୍ତ୍ୟରେ ମଧ୍ୟ ମୁଁ ସେ ସୁଖ ପ୍ରାପ୍ତ ହେଉଛି ଏବଂ ଆନନ୍ଦରେ ଜୀବନ ଯାପନ କରୁଛି। ଏ ଭାଗ୍ୟ ହୋଇଲା କିପରି ଜାଣିବା ପାଇଁ ଇଚ୍ଛା କରି, କାହାକୁ ପଚାରିବି ମୁହିଁ କେବା ପାରିବ ଏହା କହି। କହିଲା କାହାକୁ କିପରି ଭାଗ୍ୟ ମୁଁ କିପରି ପ୍ରାପ୍ତ ହେଲି, କାହାକୁ ପଚାରିବି, କିଏ କହିବ? ହଁ, କିଏ କହିବ ବୋଲି ବିଚାର କରି ମନେ ମନେ ଚିନ୍ତା କରୁଛନ୍ତି। ଏମନ୍ତ ବହୁ ଚିନ୍ତା କଲା, ତାପରେ ସେହୁ ନିଦ୍ରା ଗଲା। ରଜନୀ ହୁଅନ୍ତେ ପ୍ରଭାତ, ଶୟନ ତେଜି ନରନାଥ। ରାଜା ଏମନ୍ତ ପ୍ରକାର ଚିନ୍ତା କରି ରାତ୍ରିରେ ରାତ୍ରଯାପନ କଲେ। ରାତି ପାଇଲା, କୁଆ କା କହିଲା, ଉଠ ରାମ, ପାହିଲା ରଜନୀରେ ରଘୁମଣି। ରାତିରେ କୁଆ କା କହିଲାଣି, ନିଦ୍ରା ଭଙ୍ଗ କରି ସମସ୍ତ କରି କରି ନରନାଥ ଆନନ୍ଦରେ ବସିଲେ।
ନିତ୍ୟକର୍ମ ସମାପନ କରି ରାତ୍ରରେ ସକାଳୁ ଉଠି ନିତ୍ୟକର୍ମ ସମାପନ କରି ଭଗବାନଙ୍କର ଉପାସନା କରି ଦିନେ ବିଚାର କରୁଛନ୍ତି। ସାରିଣ ନିତ୍ୟ କର୍ମମାନ କଲା ମୃଗୟା ଆୟୋଜନ, ଅଶ୍ୱର ପୃଷ୍ଠେ ବିଜେ କରି ଅନେକ ସୈନ୍ୟ ସଙ୍ଗେ ଧରି ବନରେ ପ୍ରବେଶ ହୋଇଲା, ବନ ସୁଷମା ନିରେଖିଲା। ରାଜାଙ୍କର ଧର୍ମ ହେଉଛି ମୃଗୟା କରିବା। ଦିନେ ରାଜା ସେଦିନ ଚିନ୍ତା କଲେ, ଆଜି ମୃଗୟା କରିବାକୁ ଯିବି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆପଣଙ୍କର ଆମର ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ। ବସନ୍ତ ପଞ୍ଚମୀରୁ ବେଣ୍ଟ ଶିକାର ହୁଏ। ମହାପ୍ରଭୁ ଶିକାର କରି ମୃଗୟା କରିବାକୁ ଯାଆନ୍ତି ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀକି। ହଁ, କାଳିଆ ସାନ୍ତକୁ ସବୁ ଜଣା, ସବୁର ଲୀଳାକାରୀ କାଳିଆ ସାନ୍ତ, ସବୁର ଲୀଳାକାରୀ ସିଏ। ଯାହା ଶୁଣୁଛ ତାହା ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ନିଜେ ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ଲୀଳା କରୁଛି। ରାଜାଧିରାଜ ପୁରୁଷୋତ୍ତମ ଜଗନ୍ନାଥ ସେ ମଧ୍ୟ ମୃଗୟା କରିବାକୁ ଯାଆନ୍ତି। ବସନ୍ତ ପଞ୍ଚମୀରୁ ଅୟମାରମ୍ଭ ହୋଇଥାଏ ବେଣ୍ଟ ଯାତ୍ରା। ସ୍ୱୟଂ ଶିକାର ଧନୁ ବାଣ ସବୁ ଧରି ବେଣ୍ଟ ପୋଖରୀ ନିକଟରେ ମୃଗୟା କରନ୍ତି, ଶିକାର କରନ୍ତି ଏବଂ ସମସ୍ତ ସୈନ୍ୟ ସାମନ୍ତକୁ ଧରି ପାର୍ଶ୍ୱଦମାନଙ୍କୁ ଧରି ମୃଗୟା କରିବାକୁ ଗଲେ। ରାଜା ନିଜର ଇଚ୍ଛା ମତେ ମୃଗୟା କଲା ବହୁ ମତେ, ଶେଷରେ ଏକ ମୃଗ ପ୍ରତି ଶର ବାନ୍ଧିଲା ନରପତି। ମୃଗୟା କରି ଶେଷରେ ଗୋଟେ ମୃଗକୁ ଦେଖିଲା, କହିଲା ଆରେ ଭାରି ସୁନ୍ଦରିଆ ଚଞ୍ଚନ ଛନଛନ ଦେଖାଯାଉଛି, ତାକୁ ପଛରେ ଧାଇଁଲା ରାଜା। ଶର ବାଜନ୍ତେ ମୃଗ ଦେହେ ପଳାଇ ଗଲା ପ୍ରାଣ ଭୟେ। ସେ ମୃଗଟିକି ଯାହାକୁ ଲକ୍ଷ୍ୟ କରିଥିଲା, ଯେତେବେଳେ ଧନୁର୍ବାଣ ଧରି ରାଜା ଟାଙ୍କିଛନ୍ତି, ଶର ବାଜିଲା ଯେମିତି ସେ ଚିତା କାଟି ବୈଷ୍ଣବ କୁଆଡ଼େ ଲୁଚିକି ପଳେଇଲା ପ୍ରାଣ ଭୟରେ। କାହାକୁ ମୃତ୍ୟୁର ଭୟ ନାହିଁ? ମୃତ୍ୟୁର ଭୟ କାହାକୁ ନାହିଁ? ସଂସାରରେ ସମସ୍ତଙ୍କୁ ମୃତ୍ୟୁର ଭୟ ରହିଛି। ଯିଏ ମୃତ୍ୟୁର ଭୟକୁ ଛାଡ଼ିଦିଏ ସେ ମୃତ୍ୟୁଞ୍ଜୟ ହେଇଯାଏ। ମୃତ୍ୟୁ ସବୁବେଳେ ସାମ୍ନାରେ ଅଛି। ରେ ମୃତ୍ୟୁ ତୁମର ମିତ୍ର, ଯିଏ ମୃତ୍ୟୁକୁ ମିତ୍ର କରିଦେଲା ସେ ହିଁ ମୃତ୍ୟୁଞ୍ଜୟ ଅଟେ। ଆଉ ଯିଏ ମୃତ୍ୟୁକୁ ଭୟ କଲା, କାଳିଆ ସାନ୍ତ ପଠେଇଛନ୍ତି କେତେ ଦିନ, କିଏ କେତେବେଳେ, କେହି କେ ଘଣ୍ଟା, କେତେ ଦିନ, କେତେ ମାସ, କେତେ ବର୍ଷ, ଯିଏ ଯାହାର କାର୍ଯ୍ୟ କରିବ, ଡାକରା ଆସିଲା ମାନେ ଚାଲ ଭାଇ ଜୟ ଜଗନ୍ନାଥ କହି ସିନା ବାହାରିଲେ ମହାପ୍ରଭୁ କହିବେ ହଁ ଇଏ ମୋର ପକ୍କା ପିଲା, ଇଏ ମୃତ୍ୟୁଙ୍କୁ ଜୟ କରିଛି। ହଁ, ଆଉ ବାପାରେ ମରିଯିବି କି? ଆରେ ମାରିଦେବ କି? ଆରେ ମାରିଦେବ କ'ଣ, ପ୍ରଭୁ ଅଛନ୍ତି। ତେଣୁ ସେ ଭୟାଳୁ ଲୋକଙ୍କୁ ପ୍ରଭୁ ମଧ୍ୟ ଭଲ ପାଆନ୍ତି। ତଥାପି ମୃତ୍ୟୁ ପ୍ରତି ସମସ୍ତଙ୍କର ଭୟ ରହୁଛି, ଏ ସ୍ୱାଭାବିକ ସ୍ୱଭାବ ଅଟେ। ଶରବାଜନ୍ତେ ମୃଗ ଦେହେ ପଳାଇ ଗଲା ପ୍ରାଣ ଭୟେ, ଏକାକୀ ତାହା ଅନୁସରଣ କଲା ଯେ ଅଶ୍ୱ ନରରାଣ। ନିଜେ ଦେଖିଲା ଯେତେବେଳେ ପଳେଇଲା, ରାଜା ତ ଭାରି ବିଚକ୍ଷଣ, କ'ଣ ହେଲା ମୋର ଧନୁର୍ବାଣ ବାଜିକିରି ଲୁଚିକିରି ପଳେଇଲା, ପଛ ଦାମନ କଲେ, ତା ପଛରେ ଗୋଡ଼େଇଲେ। ମୃଗ ବି ବହୁତ ଦୂର ଗଲା, ଅରଣ୍ୟେ ଅନ୍ତର୍ଧ୍ୟାନ ହେଲା। ରାଜା ଯେ ଏତେ ବଡ଼ କ୍ଳାନ୍ତ, କ୍ଷୁଧା ତୁଷାରେ ପ୍ରପୀଡ଼ିତ, ଲାଗିଲା ବଡ଼ କଷ୍ଟ ପ୍ରାଣ, ଭ୍ରମିଲା ଜଳ ଲୋଡ଼ି ବନ। କହିଲା ଭାରି ଯେତେବେଳେ ପଳେଇଲା ରାଜା ଶୋଷ କଲାଣି, ତୃଷା ନିବାରଣାର୍ଥେ ଚାରିଆଡ଼େ ଖୋଜିଲେ କୋଉଠି ପାଣି ମୁନ୍ଦେ ଅଛି ପିଇଦେବା। ଚାରିଆଡ଼େ ବୁଲିକିରି ଦେଖିଲେ, ବହୁତ ଭ୍ରମି ନରମଣି ଦେଖିଲା ଏକ ପୁଷ୍କରଣୀ, ଦିଶଇ ବଡ଼ ମନୋହର, ତା ଜଳ ଅତି ନିରିମଳ। ଯେ ଦେଖିଲା ଆରେ ହେ ସୁନ୍ଦର ପୋଖରୀଟିଏ, ଆହା ପଦ୍ମ ପୋଖରୀ, ପାଣି ଛନ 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 କାଚ ମାରେକେ ପାଣି ହେଇଛି। ଯେମିତି ଦେଖିଦେଲେ ମନ ତୃଷା ହେଇଗଲା ଆନନ୍ଦରେ। ସେ ଅତି ନିର୍ମଳ ପାଣି ଦେଖି ମହା ଆନନ୍ଦରେ ସେ ବିଶ୍ରାମ ସେଠି ପାଣି ମୁନ୍ଦିଏ ପିଇ, ଗୋଟିଏ ବୃକ୍ଷ ଅଛି, ସେଇ ବୃକ୍ଷ ମୂଳରେ ଯାଇ ରାଜା ପାଣି ମୁନ୍ଦିଏ ପିଇ ଟିକେ ଥାକା ମାରି ବସି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି। ବୃକ୍ଷର ଉର୍ଦ୍ଧ୍ୱ ଦେଶେ ଚାହିଁ ଦେଖିଲେ ତହିଁ ନର ସାଇ, ଡାଳରେ ବସି ଏକ ଶୁକ ମନୁଷ୍ୟ ପରି ପଢ଼େ ଶ୍ଲୋକ। ଦେଖିଲେ ଗୋଟିଏ ଶୁକ ସେ ଗଛର ଡାଳରେ ବସି ନାନାଦି ଶ୍ଲୋକ ସିଏ ଉଚ୍ଚାରଣ କରୁଛି। ରାଜା ଚିନ୍ତା କଲେ, କହିଲେ ଆହା ଏ ଶୁକ ଗୋଟିଏ ଜୀବ, ଗୋଟିଏ ପକ୍ଷୀ, ସିଏ କ'ଣ ଏତେ ଏତେ ସୁନ୍ଦର ସଂସ୍କୃତ ଶ୍ଲୋକମାନ ଗାନ କରୁଛି, ବେଦ ଶ୍ଲୋକ ଗାନ କରୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗିଲେ। ଯେ ମୂଳ ସୁଖ ଐଶ୍ୱର୍ଯ୍ୟର ମର ହୋଇଣ ସବୁବେଳ, ଅତୀତ କଥା ନାହିଁ ଚିନ୍ତେ, ସେ ଭବୁ ତରିବ କେମନ୍ତେ।
ଥରକୁ ଥର ଏହି ବାଣୀ ଶୁକ ଭାଷଇ ପୁଣି ପୁଣି। ଶୁକ କ'ଣ କହୁଥାଏ? ଯେ ସୁଖ ସାମୁଜ୍ୟରେ ଐଶ୍ୱର୍ଯ୍ୟରେ ବୁଡ଼ିକି ରହିଛି, ମର ହୋଇଣ ସବୁବେଳେ, ଅତୀତ କଥା ନାହିଁ ଚିନ୍ତେ, ସେ ଭବୁ ତରିବ କେମନ୍ତେ। ଯେ ଅତୀତ କଥାକୁ ଚିନ୍ତା କରେ ନା, ସେ କିପରି ସଂସାରରୁ ତରିବ? ଥରକୁ ଥର ଏହିପରି ବାଣୀ ଶୁକ ମୁଖରୁ ଏହିପରି ବାହାରୁଛି। ଶୁଣିଣ ଭାବିଲା ଭୂପାଳ, ସୌଭାଗ୍ୟ ବା କି ମୋହର, ଧରିଣ ଶୁକ ରୂପ ଏବେ, କହଇ ହିତ ବାଣୀ ମତେ। ଧନ୍ୟ ଧନ୍ୟ ହେଲା, କହିଲା ଆରେ ଇଏ ମୋହ ଭାଗ୍ୟ, ଶୁକ ଏପରି ଭାବରେ ଶ୍ଲୋକ ଆବୃତ୍ତି କରୁଛି, ଏପରି ପ୍ରଶ୍ନ ପଚାରୁଛି, ଏମନ୍ତ ଚିନ୍ତା କରି ଏପରି ଚିନ୍ତି ସେ ରାଜନ ଆସିଣ ପ୍ରବେଶିଲେ ସୈନ୍ୟ। ତହୁଁ ସେ ଚିତ୍ର ବର୍ମା ବଳା ତାଙ୍କ ସହିତେ ରାଜ୍ୟ ଗଲା। ଏହି ସମୟରେ ସୈନ୍ୟ ସାମନ୍ତ ରାଜ ପର୍ଷଦଗଣ ଆସି ପହଞ୍ଚିଗଲେ। ରାଜା କୁଆଡ଼େ ଗଲେ? ଦେଖିଲେ ଏ ପ୍ରକାର ହେଇଛି, ରାଜାଙ୍କୁ ସାଥିରେ ଧରି ଚାଲିଲେ। ବୋଲେ ଜଗନ୍ନାଥ ଭଗବାନ କି। ମନରେ ସୁଖ ଥାଏ ନାହିଁ ସଦା ସେ ଭାବ ନା କରଇ, ପୁଛିଲେ ନଦୀ ଏ ଉତ୍ତର ନ ସେ କଥାରେ ହସରେ। ମନରେ ଆଉ ତାଙ୍କର ସୁଖ ନଥାଏ, ଆନନ୍ଦ ନଥାଏ ଶୁକର କଥା ଶୁଣି। ଏବଂ ଯିଏ ଯାହା ପଚାରିଲେ ରାଜାଙ୍କୁ, ରାଜା ମଧ୍ୟ ଆଉ କିଛି ଉତ୍ତର ଦଉନଥାନ୍ତି। ମୌନବ୍ରତ ହେଇ ସେଇ ପୂର୍ବପର କଥାକୁ ବସି ଭାବୁଥାନ୍ତି। ସୁନ୍ଦରୀ ଉବାଚ ଏକାନ୍ତେ ରଜାଙ୍କୁ ଚାହିଣ, କହଇ କମଳ ବଚନ, ଭୋନାଥ ଏବେ କି ରୀତି, ମୋ ମନେ ଲାଗୁ ଅଛି ଭୀତି। ମା ଧର୍ମରାଜଙ୍କର ସ୍ତ୍ରୀ ଆସି ପହଞ୍ଚିଲେ, କହିଲେ ଆପଣଙ୍କର ଏ ଅବସ୍ଥା କ'ଣ? ଆପଣ ଏପରି ଉଦାସ ହେଇ ବସିଛନ୍ତି କାହିଁକି? ଆପଣ ସବୁବେଳେ ପ୍ରସନ୍ନ ଚିତ୍ତରେ ଯାଆନ୍ତି, ମୃଗୟା କରିବାକୁ ଯାଇଥିଲେ, ଆସିଲେ ଆନନ୍ଦରେ, ଆପଣଙ୍କ ମୁହଁରେ କଥା ନାହିଁ, ହସ ନାହିଁ, ଆନନ୍ଦ ନାହିଁ, ଉଲ୍ଲାସ ନାହିଁ, ଯିଏ ଯାହା ପଚାରିଲେ କିଛି ଆପଣ କହୁନାହାନ୍ତି। ଏମନ୍ତ ପ୍ରକାରର ଅବସ୍ଥା ବ୍ୟବସ୍ଥା ଦେଖି କିଏ ବା ଆଶ୍ଚର୍ଯ୍ୟ ନ ହେବ? ବିଶେଷ କରି ନିଜର ଧର୍ମପତ୍ନୀ, ଆରେ ମୋର ସ୍ୱାମୀ ସାକ୍ଷାତ ନାରାୟଣ, ଏପରି କାହିଁ ତାଙ୍କର ମନର ଅବସ୍ଥା, ଉତ୍ତର ଦଉନାହାନ୍ତି, କଥା କହୁନାହାନ୍ତି, ହସୁନାହାନ୍ତି, ଚିନ୍ତାରେ ବସିଛନ୍ତି, କି ଚିନ୍ତା ତାଙ୍କୁ ଘାରିଛି ପଚାରୁଛନ୍ତି। ମନରେ ଅଛି କେଉଁ ଦୁଃଖ, ବିଷଣ୍ଣ ସର୍ବଦା ଶ୍ରୀମୁଖ, ମୋ ଆଗେ ଫିଟା ଇଣ କୁହ, ନ ଜାଣି ହୃଦୁ ଉଠେ କୋହ। ହେ ରାଜନ, ହେ ସ୍ୱାମୀ, କ'ଣ ହେଇଛି ତମର? କ'ଣ ହେଲା ତମର? ତମେ ଏମିତି କ'ଣ ହଉଛ? ତମର ମନର ଅବସ୍ଥା ଦେଖି ମତେ ଗୋଟେ ଚିନ୍ତା ଲାଗୁଛି। କ'ଣ ମନରେ ଦୁଃଖ ହେଇଛି କହୁନ? ମୁଁ ତ ତମର ଅର୍ଦ୍ଧାଙ୍ଗିନୀ, ତମର ଧର୍ମପତ୍ନୀ, ମତେ କହିବନି ତ କାହାକୁ କହିବ? କ'ଣ ମନରେ ଦୁଃଖ ହେଇଛି, କ'ଣ ହେଇଛି ଖୋଲିକିରି କୁହ ଆପଣ, ନହେଲେ ମୋ ମନ ଭାରି ଦୁଃଖ ଲାଗୁଛି, ମୁଁ କ'ଣ କରିବି, ମୁଁ ପାଗଳାଣି ପରି ଲାଗୁଛି ଆପଣଙ୍କର ଏ ଅବସ୍ଥା ଦେଖି, ମୋ ହୃଦୟରୁ କୋହ ଉଠୁଛି। ଦକ୍ଷିଣ ତୁମ୍ଭକୁ ବିଷଣ୍ଣ, ଧରିବି କେମନ୍ତ ଜୀବନ। ସ୍ତ୍ରୀ ଯେତେବେଳେ ଦେଖିବ ସ୍ୱାମୀର ଏ ଅବସ୍ଥା, ସେ କିପରି ଜୀବନ ଧରି ରହିବ? ତେଣୁ ସେ ଚିନ୍ତା କରୁଛି ଏପରି ଅବସ୍ଥା ଦେଖି ମୁଁ କିପରି ବଞ୍ଚିବି? ହେ ସ୍ୱାମୀ, ଆପଣ କହୁନାହାନ୍ତି କାହିଁ କ'ଣ? ବିଷାଦେ ରାଣୀ ଗଲା ବହି, ଶୁଣିଲା ସବୁ ନର ସାଇ, କହିଲା ନାହିଁ କଥା ପଦେ, ରାଣୀ ରହିଲା ମନ ଖେଦେ, ମନେ ବଢ଼ିଲା ଦୁଃଖେ ତାର, ଏପରି ଗଲା କେତେ କାଳ, କହିଲା ହରି ହରି ହରି, ନ ଜାଣି କେହି ଏତେ ସରି। ଯେତେବେଳେ ଧର୍ମପତ୍ନୀ ଆସି ପଚାରୁଛନ୍ତି, କହିଲା ଆରେ ମୋର ସ୍ୱାମୀ ଗଲେ, ପଚାରିଲା ଯାଇ ସବୁ ଦାସ ଦାସୀ ମାନେ ପଚାରୁଛନ୍ତି, ହେ ରାଣୀମା କ'ଣ ହେଇଛି ପ୍ରଭୁ ରାଜାଙ୍କର? ରାଜାଙ୍କର ଏତାଦୃଶ ଅବସ୍ଥା ଦେଖି ପ୍ରଜାଗଣ ମାନେ ବଡ଼ ଚିନ୍ତିତ ଅବସ୍ଥାରେ ପଡ଼ିଛି। ନିଶ୍ଚିତ ସ୍ୱାଭାବିକ, ସେ ତ ଏମିତି ସେମିତି ରଜା ନୁହନ୍ତି ନା, ତିଲକ ଦିଆ ରଜା। ତେଣୁ ସେ ତ ହେଉଛନ୍ତି ଉତ୍ତମ ରାଜା, ଯେ କି ପ୍ରଜାମାନଙ୍କୁ ମୋର ପୁଅକୁ ଜନ୍ମିତ ପୁତ୍ରକୁ ମୁଁ ଯେପରି ଆଦର କରେ, ସ୍ନେହ କରେ, ଭରଣ ପୋଷଣ କରାଏ, ତାର ସମସ୍ତ ମନୋବାଞ୍ଛା ପୂରଣ କରିଥାଏ, ସେହିପରି ରାଜା ସମସ୍ତ ପ୍ରଜାମାନଙ୍କୁ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତ ପ୍ରଜାମାନଙ୍କୁ ଏତାଦୃଶ ଭାବରେ ସ୍ନେହ ଶ୍ରଦ୍ଧା ପାଳନ କରନ୍ତି। କିନ୍ତୁ ରାଜାଙ୍କ ମନ ଭିତରେ ଯେଉଁ ଭାବନା ଜାଗ୍ରତ ହେଇଛି, ଉତ୍ତର ଦଉନାହାନ୍ତି, କଥା କହୁନାହାନ୍ତି, ମୌନ ରହୁଛନ୍ତି, ଏ ସମସ୍ତ କଥା ତାଙ୍କର ଆଚରଣରେ, ତାଙ୍କର ବ୍ୟବହାରରେ, ନିତ୍ୟକର୍ମରେ ଏପରି ପରିବର୍ତ୍ତନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ରଜାଙ୍କୁ ବା ପଚାରିବ କିଏ? ଧର୍ମରାଜ ରାଣୀ ଯାଇ ପଚାରିଲେ, କହିଲେ ଏପରି ଅବସ୍ଥାରେ ମୁଁ ଆପଣଙ୍କୁ ଛାଡ଼ି ଦେଇ ଯିବି, ଆପଣ କିଛି କହୁନାହାନ୍ତି, କ'ଣ ଅସୁବିଧା, କ'ଣ ଅସୁବିଧା, ଏପରି ଗୁମ୍ ମାରିକି ଆପଣ ବସିଛନ୍ତି? ବିଷାଦ ରାଣୀ ଗଲା ବହି। ବିଷାଦରେ ରାଣୀ କହିଲା, ଆଉ ଠିକ୍ ଅଛି, ତମେ ଯଦି ମୋତେ ନ କହିବ ନ କୁହ ବୋଲି କହି ମା ମାନେ ଯେମିତି ଅଭିମାନ କରନ୍ତି କି ନାଇଁ, ଆପଣଙ୍କ ସ୍ତ୍ରୀ ଯେତେବେଳେ ଆପଣଙ୍କୁ ପଚାରିବେ ଆପଣ କିଛି ଉତ୍ତର ନ ଦେବେ, ସ୍ତ୍ରୀ କ'ଣ କହୁ, ହଉ ଠିକ୍ ଅଛି, ନ କହିଲେ ନାଇଁ ଯା ବୋଲି କହିକି ତାଙ୍କର ସେ ଉଠିକିରି ପଳେଇବେ। ଠିକ୍ ସେମିତି ଏ ତ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ, ଏ ତ ସଂସାର ଗତି କର୍ତ୍ତି ଗତି ହତା, ରଜାଙ୍କୁ ଯାହା ଆମକୁ ତାହା। କହିଲା ନାହିଁ କଥା ପଦେ, ପଦେ କଥା କହିଥାନ୍ତେ, ହଉ ମା ଠିକ୍ ଅଛି ମୁଁ ଗଲେ ଘରକୁ କହି, ପଦେ କଥା କିଛି ଶୁକ କ'ଣ କହିଛି ଗଛ ଉପରେ ବସିକିରି ସେଇ କଥାକୁ ନିରନ୍ତର ନିରନ୍ତର ସେ ବିଚାର କରୁଛନ୍ତି। କହିଲା ନାହିଁ କଥା ପଦେ, ରାଣୀ ରହିଲା ମନ ଖେଦେ। କହିଲେ ଠିକ୍ ଅଛି, ଏତେ କଥା ପଚାରିଲି ଯେ ପଦେ କହିପାରୁନ, ହଉ ଠିକ୍ ଅଛି ବୋଲିକି ମୁହଁକୁ ଫଣ ଫଣ କରିକିରି ସ୍ତ୍ରୀ ପାଡ଼ି ଆସିଲେ। ମନ ଭିତରେ ଖେଦ ରହିଲା, ହଉ ଦେଖିବା କେମିତି ନ କହିବ, ହାଇ ମୋତେ କହିବନି ଆଉ କାହାକୁ କହିବ? କ'ଣ ସିନା ରାଣୀ ଦାସୀମାନେ ପଚାରୁଛନ୍ତି ପ୍ରଭୁଙ୍କର କ'ଣ ହେଇଛି କ'ଣ ନା, ମୋତେ ସେଗୁଡ଼ା କିଛି ପଚାରନା, ତମେ ଯାଇ ପଚାର। ଆଏ ପଦେ 100 ପଦରେ ଗୋଟେ ହୁଁ ତ ମାରିବ, ପଦେ ତ କଥା କହିବ, କିଛି ନହେଲେ ଆଖିରେ ତ ଇଙ୍ଗିତ କରି କହିଦେବ, ହାତରେ ତ ଠାରିକିରି କହିଦେବ, କିଛି ନାହିଁ। ନିଦା ବିଷ୍ଣୁପୁରୀ ବସିଛନ୍ତି, ଏମିତି ଅନେଇଛନ୍ତି, ଯେତେ ପ୍ରଶ୍ନ ପଚାରିଲେ କିଛି ଉତ୍ତର ଦଉନାହାନ୍ତି, କ'ଣ ଆଉ କହିବି? ରାଗି ପାଚିକିରି ଖେଦରେ ଖେଦରେ ପଳେଇ ଆସିଲେ। ମନେ ବଢ଼ିଲା ଦୁଃଖ ତାର, ଏପରି ଗଲା, ମନରେ ଦୁଃଖ ଆସିଲା। ଦିନକୁ ଦିନ ଦିନକୁ ଦିନ ଦେଖିଲେ ରାଜା ଆଉ କିଛି କହୁନାହାନ୍ତି। ମନ ଭିତରେ ଯେତେବେଳେ ପଚାରିଲା ମଧ୍ୟ ଯାଇକିରି କହିଲା କ'ଣ ହେଇଛି, ରାଜା ନୀରବ। ଏମନ୍ତ ପ୍ରକାରର ଆଚରଣ ବ୍ୟବହାର ସ୍ଥିତିକୁ ଦେଖି ପ୍ରଜାଙ୍କଠୁ ଆରମ୍ଭ କରି ସମସ୍ତ ଲୋକମାନେ ବଡ଼ ଚିନ୍ତିତ ଅବସ୍ଥାରେ ପଡ଼ିଲେ। ରାଜଗୁରୁ, ରାଜମନ୍ତ୍ରୀ, ରାଜପାର୍ଶ୍ୱଦ, ପ୍ରଜାଗଣ, ନିଜର ସ୍ତ୍ରୀ, ଏ ସମସ୍ତେ ଦୁଃଖରେ ବିଚାର କରୁଥାନ୍ତି, କ'ଣ ଏମିତି ହେଲା ଯେ ରଜା ମୃଗୟା କରିବାକୁ ଗଲେ, କ'ଣ ଏମିତି ହେଲା ଯେ ତାଙ୍କ ପାଟିରୁ କଥା ବାହାରୁନି, ଖାଲି ଚିନ୍ତାଶୀଳ ହୋଇ ବସିଛନ୍ତି। କହିଲା ହରି ହରି ହରି, ନ ଜାଣି ହେଲି ଏତେ ସରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ରେ ତରିଲେ ବ୍ରଜ ନାରୀ। ଇତି ଶ୍ରୀମଦ୍ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟ ପଞ୍ଚମଧ୍ୟାୟ ନାମ ପଞ୍ଚମଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ ସମର୍ପଣମସ୍ତୁ ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।